ଥରେ ଆରମ୍ଭ ହେବ ଆଫ୍ରୋ ଏସିଆ କପ୍। ଦୀର୍ଘ 2 ଦଶନ୍ଧିରେ ଆଫ୍ରିକା ଏକାଦଶ ଏବଂ ଏସିଆ ଏକାଦଶରେ ଆରମ୍ଭ ହେଉଥିବା ସିରିଜ୍ ପୁଣି ଥରେ ଆରମ୍ଭ ହେବ। ଆଫ୍ରିକା କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ଖବରଟି ନିଶ୍ଚିତ କରାଯାଇଛି। ଏହି ଖେଳଟି କେବେଠୁ ଆରମ୍ଭ ହେବ, ତାର କୌଣସି ବି ଡେଟ୍ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। କିନ୍ତୁ ଏହା ଆରମ୍ଭ ହେଲେ ଏସିଆ ପକ୍ଷରେ ଭାରତ ଏବଂ ପାକିସ୍ତାନରୁ ବଛା ବଛା ଖେଳାଳିମାନେ ଏହି ପକ୍ଷରେ ଖେଳିବେ। ଏହା ବାଦ ଶ୍ରୀଲଙ୍କା, ଆଫଗାନିସ୍ତାନ, ୟୁଏଇର ଟିମ୍ରୁ ବଛା ବଛା ଖେଳାଳିମାନେ ମଧ୍ୟ ଏସିଆ ଏକାଦଶ ଟିମ୍ରେ ଖେଳିବା ପାଇଁ ସୁଯୋଗ ପାଇପାରିବେ। ଏସିଆ ଏକାଦଶ ଟିମ୍ରେ ଭାରତ, ପାକିସ୍ତାନ ଏକାଠି ଗୋଟିଏ ଟିମ୍ରେ ରହି ଖେଳିବାକୁ ଯାଉଛନ୍ତି। ତେବେ ଏଥିସହିତ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ୟୁଏଇ ପକ୍ଷରୁ ମଧ୍ୟ କେତେକ ବଛା ବଛା ଖେଳାଳିମାନେ ଏହି ଏସିଆ ଏକାଦଶୀୟ ଟିମ୍ରେ ଖେଳିବାକୁ ସୁଯୋଗ ପାଇପାରନ୍ତି। କିନ୍ତୁ ଏଥିରେ ଭାରତ, ପାକିସ୍ତାନ ଏକାଠି ନଜର ଆସିବେ, ଏକାଠି ଗୋଟିଏ ଟିମ୍ରେ ଖେଳିବାର ନଜର ଆସିବେ। ଦୁଇଟି ବିରୋଧୀ ଶତ୍ରୁ ଦେଶର କ୍ରିକେଟରମାନେ ଏବେ ଏକାଠି ଗୋଟିଏ ଟିମ୍ରେ ଏକା ସାଙ୍ଗରେ ଏକାଠି ଖେଳିବାକୁ ଯାଉଛନ୍ତି। ତେବେ ଦୁଇଟି ଦେଶରୁ ବଛା ବଛା, ବିରୋଧୀ ଦେଶରୁ ବଛା ବଛା କ୍ରିକେଟରମାନେ ଏଥର ଗୋଟିଏ ଟିମ୍ରେ ଖେଳିବାକୁ ଯାଉଛନ୍ତି। ଭାରତ, ପାକିସ୍ତାନ ଗୋଟିଏ ଟିମ୍ରେ ଖେଳିବାକୁ ଯାଉଛନ୍ତି। ତେବେ ଆପଣମାନେ ଏ ଖବର ପାଇବା ପରେ କ'ଣ ଆପଣଙ୍କ ମତ ଦେବା ପାଇଁ ଚାହୁଁଛନ୍ତି, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇ ରଖନ୍ତୁ। ତେବେ ଆପଣମାନେ ଭାରତରୁ ନା ପାକିସ୍ତାନରୁ, ତାହା ଆମକୁ ମଧ୍ୟ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.